ସାର୍, ଏଥିରେ ନ୍ୟାୟ ଦରକାର। ଆଉ ମୋ ସ୍ତ୍ରୀ ଆସିଥିଲା ଆବର୍ସନ୍ କରିବା ପାଇଁ, ଯେଉଁଟାକି ତାର ଏବେ ଝାଡ଼ା ନଳୀଟା କଟିକିରି ଯେଉଁ ଷ୍ଟୋମାଟା ହେଇଛି, ସେ ସେଥିପାଇଁ ତ ଆସିନଥିଲା। ଏଇ ଜିନିଷଟା ହେଲା କେମିତି? ଏ ଜିନିଷ କଲା କିଏ ସାର୍? ସାର୍, ଆମେ ସିଡିଏମ୍ ସାର୍ କାଲି ଲେଟର୍ ପଠାଇଥିଲେ, ଆମେ ସେଥିପାଇଁ ଆମେ ଆସିଥିଲୁ। ଆଉ ଆଜି ଆମର ଯେଉଁଟା ଷ୍ଟେଟମେଣ୍ଟ ଯେଉଁଟା ଆମର ଲେଖିକି ଦେଇଦେଇଛୁ, ଆଉ ସାର୍ଙ୍କୁ ସମସ୍ତଙ୍କୁ ବି ଆମେ ଯେଉଁଟା ହେଇଥିଲା, ଯେଉଁ ସିଚୁଏସନ୍ଟା ଯାହା ହେଇଥିଲା, ଆମେ ଡିଟେଲ୍ସ ପୁରା କହିଛୁ। ଆଉ ସାର୍ କହିଛନ୍ତି ଯେ ଡକ୍ଟର ଟିମ୍ ଏହାର ଯାଞ୍ଚ କରିବ, ଯାଞ୍ଚ ପରେ ଏହାର ରିପୋର୍ଟଟା ଆସିବ। ସାର୍, ବିଲକୁଲ ବିଳମ୍ବ ଆଉ ମନ୍ଥର ଗତିରେ ଇଏ ଯାହା ହେଉଛି ସବୁ ଚାଲିଛି। ସ୍ତ୍ରୀ ସାର୍ ବହୁତ ତାଙ୍କୁ ଏବେ ସମ୍ପୂର୍ଣ୍ଣ ସେ ଠିକ୍ ହେଇନାହାନ୍ତି। ଆଉ ଡକ୍ଟର କହୁଛନ୍ତି ଯେ କେବେ କ'ଣ ଠିକ୍ ହେବ, ଏଇଟା କିଛି କହି ହେଉନି। କଣ୍ଡିସନ୍ ଉପରେ ଏଇଟା ଫର୍ଜି ଡକୁମେଣ୍ଟ ବି ପ୍ରଦାନ କରିଛନ୍ତି, ଯେଉଁଟାକି ଆମକୁ 6 ତାରିଖ ଯେଉଁଟା ନର୍ମାଲ୍ ଆମର ଯେଉଁ ଅପରେସନ୍ଟା କରିଥିଲେ, ଲାପ୍ରୋସ୍କୋପି କରିଥିଲେ, ସେତେବେଳେ ଆମକୁ କିଛି ଜଣାଇ ନଥିଲେ। ଆଉ ଆମକୁ କହିଥିଲେ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଲେ ଏବେ ସେ ଜିନିଷ ମାନିବାକୁ ନାରାଜ। ଆଉ ଆମକୁ କନସେଣ୍ଟ ପେପର ବି ସିଗ୍ନେଚର୍ କରେଇ ନାହାନ୍ତି, ଯେଉଁଟାକି ସେ ଆଜି କହୁଛନ୍ତି ଯେ ଆମେ 4 ତାରିଖର ଗୋଟା ପେପର ଆମେ ଇଏ କରୁଛୁ, ହେଲେ ସେ ଫର୍ଜି ସିଗ୍ନେଚର୍ ବି ସେଥିରେ କରିଛନ୍ତି। ସେଇଟା ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ।
ମୁଁ ଆବର୍ସନ୍ କରିବା ପାଇଁ ଯାଇଥିଲି କଟକ ଜନନୀ ହସ୍ପିଟାଲ। ସେଠି ଆବର୍ସନ୍ କଲା ପରେ ସେ ମୋର ଝାଡ଼ା ନଳୀକୁ କାଟି ଦେଇଛନ୍ତି। କାଟିଦେଲା ପରେ ସେ ଆମକୁ ଜଣେଇ ନାହାନ୍ତି ଯେ ମାନେ ଏଇଟା କଟିଛି କି କ'ଣ। ଡକ୍ଟର କାଟି ତ ଦେଇଛନ୍ତି, ତାପରେ ବି ସେ ମୋତେ ବି ଟ୍ରିଟମେଣ୍ଟ କରିନାହାନ୍ତି, ସେ ବାହାରକୁ ପଳାଇ ଯାଇଛନ୍ତି। ସେ ନର୍ସ ମାନେ ଯେତେବେଳେ ପେନ୍ ହୁଏ, ସେ ଆସିକି ଇଞ୍ଜେକ୍ସନ୍ ଦିଅନ୍ତି କି ଡକ୍ଟର ଆସିବେ କି ନାହିଁ ଆମେ ବି ପଚାରୁ ନା, ହଁ ଡକ୍ଟର ଆସିବେ, ଏଇ 4ଟା ବେଳେ ଆସିବେ କି କ'ଣ ଏମିତି କୁହନ୍ତି। କିନ୍ତୁ ଡକ୍ଟର ପଳାଇ ଯାଇଛନ୍ତି ବାହାରକୁ। ଅତ୍ୟଧିକ ଯେତେବେଳେ ବହୁତ ସିରିୟସ୍ ହେଇଗଲା।
ଆମେ ଏଇ ତାଙ୍କର ଷ୍ଟେଟମେଣ୍ଟ ଉଭୟ ପକ୍ଷର ସବୁ ନେବା ପାଇଁ, ତାପରେ ଆମେ ଯେଉଁ ଡକୁମେଣ୍ଟ ପାଇଛୁ, ପୋଲିସ ଆମକୁ ଯାହା ଦେଇଛି ଇନକ୍ୱାରି କରିବା ପାଇଁ, ଆମେ ତା ଭିତରେ କେଉଁଠି ତା'ର ଅଛି କି ନାହିଁ ନେଗ୍ଲିଜେନ୍ସ, ସେଇଟା ସବୁ ଦେଖିବୁ। କିମ୍ସକି ବି ଡାକିଥିଲୁ, ଯେହେତୁ କିମ୍ସରେ ଲାଷ୍ଟ ଟ୍ରିଟମେଣ୍ଟ ହେଇଛି। ସମସ୍ତଙ୍କୁ ପଚାରେ, ତାପରେ ସବୁ ଡକୁମେଣ୍ଟ ଗୁଡ଼ା ଆମର ଚାରିଜଣିଆ କମିଟି ଯେଉଁ ରହିଛି, ଆମେ ଯାଞ୍ଚ କରିକି ଖୁବ୍ ଶୀଘ୍ର ତାକୁ ଦେଖିବୁ। ଆଉ ସବୁତକ ଆମେ ତା'ର ଟ୍ରିଟମେଣ୍ଟ ସାଇଟ୍ଟାକୁ ନେଇଛୁ। ଜନନୀ ହସ୍ପିଟାଲରେ ଯେଉଁଟା ଟ୍ରିଟମେଣ୍ଟ ହେଇଛି, କିମ୍ସ ହସ୍ପିଟାଲରେ ଯେଉଁଟା ଟ୍ରିଟମେଣ୍ଟ ହେଇଛି, ଆଉ ଟ୍ରିଟମେଣ୍ଟ କରିଛନ୍ତି ସେମାନଙ୍କର ଷ୍ଟେଟମେଣ୍ଟ ପ୍ଲସ୍ ପେସେଣ୍ଟର ଯାହା ଅଭିଯୋଗ, ସବୁତକ କାଗଜପତ୍ର ଆମେ ଚାରିଜଣିଆ କମିଟି ଯାଞ୍ଚ କରିବୁ ସେ କାଗଜ ଗୁଡ଼ାକୁ। ହଁ, ଚାରିଜଣିଆ କମିଟି ଆମେ ଦେଖିକି ତାକୁ କରିବୁ। ତା'ର କେଉଁଠି ଭିତରେ ଥିବ ଅସୁବିଧା,